ଆଗେ ଯେଉଁମାନେ ଏଠିକି ଆସିବାର ଗୁଆରିଆ ପଡ଼ିବାର।
ହୁଁ। ଆଚ୍ଛା।
ଏଇ ଜାଗାରେ 10 ଦିନ, 15 ଦିନ, 21 ଦିନ ଏମିତି।
ଆଚ୍ଛା।
ଏଇଠି ଗୁଆରିଆ ପଡ଼ିଆ ଦେଖିଲେ ନା, ପଥରଟା କେମିତି ଲାଗିକି ରହିଛି।
ହଁ।
Hey guys, welcome to my channel Travel with Arundhati. ବର୍ତ୍ତମାନ ଆମେ ନିଜ ବାଙ୍କେଶ୍ୱରୀ ମାଙ୍କୁ ଦର୍ଶନ କଲା ପରେ ଆମେ ଏବେ ଆସିଛୁ ତଳ ବାଙ୍କେଶ୍ୱରୀ ମାନେ ବଡ଼ ଡୁମ୍ବୁଳାକୁ। ରେଶମ ସହର ବ୍ରହ୍ମପୁରଠାରୁ ପ୍ରାୟ 55 କିଲୋମିଟର ଦୂରରେ, ଦିଗପହଣ୍ଡିଠାରୁ 15 କିଲୋମିଟର ଦୂରରେ ଡୁମ୍ବୁଳା ନାମକ ଗୋଟେ ଗ୍ରାମରେ ମା ବାଙ୍କେଶ୍ୱରୀଙ୍କ ମନ୍ଦିର। ଏଠାରେ ପହଞ୍ଚିବା ପାଇଁ ନିକଟସ୍ଥ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି, ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର, ଯେଉଁଠି ଗୋଟେ ପାହାଡ଼ ଉପରେ ମା ନିଜେ ଆବିର୍ଭାବ ହୋଇଛନ୍ତି ଏବଂ ଭକ୍ତମାନଙ୍କର ଯିବା ଆସିବା ଅସୁବିଧା ହେଉଥିବା ଯୋଗୁଁ ଭକ୍ତଙ୍କର ଦୁଃଖ ବୁଝି ମା ବାଙ୍କେଶ୍ୱରୀ ତଳକୁ ଗୋଟେ ଢାଳ ଫୋପାଡ଼ିଥିଲେ ଏବଂ ସେଇ ଢାଳ ଯାଇ ଯେଉଁ ଜାଗାରେ ପଡ଼ିଥିଲା ସେଇଠି ମାଙ୍କର ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଇଏ ହେଉଛି ସେଇ ଡୁମ୍ବୁଳା ନାମକ ଗ୍ରାମ, ଯେଉଁଠି ମା ବାଙ୍କେଶ୍ୱରୀଙ୍କର ଆଉ ଗୋଟେ ମନ୍ଦିର ଅଛି। ମାଙ୍କ ମନ୍ଦିର ଯଦିଓ ବଡ଼ ନୁହଁ, ମାଙ୍କ ଖ୍ୟାତି ଢେର ଅଧିକା। ମାଙ୍କୁ ଦର୍ଶନ କରିବା ପାଇଁ ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ ଧାଇଁ ଆସନ୍ତି। ଗଞ୍ଜାମ ଜିଲ୍ଲାର ଅନେକଙ୍କ ଘରର ଇଷ୍ଟଦେବୀ ହେଉଛନ୍ତି ମା ବାଙ୍କେଶ୍ୱରୀ। ତେବେ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମା ଦୁର୍ଗତିନାଶିନୀ ମା ବାଙ୍କେଶ୍ୱରୀଙ୍କ ବର୍ଷରେ ଦୁଇଥର ବଡ଼ ପୂଜା ହୁଏ। ତାହା ହେଲା ବାସନ୍ତିକ ପୂଜା, ଆଉ ଗୋଟେ ହେଲା ଶାରଦୀୟ ପୂଜା। ଦୋଳ ପୂର୍ଣ୍ଣିମାରେ ମାଙ୍କର ହୁଏ ବଡ଼ ଯାତ୍ରା, ଯେଉଁଥିରେ ହଜାର ହଜାର ଭକ୍ତଙ୍କ ଗହଳି ଦେଖିବା ପାଇଁ ମଧ୍ୟ ମିଳିବ। ଚତୁର୍ଦ୍ଧା ମୂରତି ଭାବେ ପୂଜା ପାଆନ୍ତି ମା ବାଙ୍କେଶ୍ୱରୀ। ଆଗକାଳରେ ମାଙ୍କ ପୀଠରେ ବଳି ମଧ୍ୟ ଦିଆଯାଉଥିଲା, କିନ୍ତୁ କାଳକ୍ରମେ ତାହା ବନ୍ଦ ହେଇଗଲା।
ଆମର ବାପା ପଣକୁ ସେ ବାପା ଅମଳରେ ଯେତେବେଳେ ସେଇଠି ଆଜ୍ଞା ପୂଜା ପାଠ ହେଇପାରିଲାନି, ଆମେ ସେଇଠିକୁ ସପ୍ତାହକୁ 4 ଦିନ 3 ଦିନ ଯିବାର। ସେଇଠୁ ଢାଳ ଫୋପଡ଼ାଇଲେ ଏଇଠି ଆମର ଏ କ୍ଷୀରକୁଡ଼ି ଅଛି। ପୂଜାରୀ ସ୍ୱପ୍ନ ହେଲା, ସ୍ୱପ୍ନ ଅମୁକ ଜାଗାରେ ଢାଳ ଅଛି ଆଣ। ଏଇଠି ଏଇଟା ଢାଳଟା ଆଜ୍ଞା।
ଆଚ୍ଛା।
ଏଇଟା ଢାଳଟା।
ଗୋଟେ କୋଉଟା?
ଏଇଠି ଆରେ
ଆଚ୍ଛା, ଏଇଟା ଢାଳଟା।
ହଁ, ଏଇଟା ଢାଳ ବୁଝିଲେ। ଢାଳ ହୋମ ଯଜ୍ଞ କରିକିରି ଢାଳ ସ୍ଥାପନା କରିକି ମୂର୍ତ୍ତି କରିକି ପୂଜା ପାଠ କରିକି।
ମାନେ ଯୋଉ ଉପର ଡମ୍ବିଳା ଅଛନ୍ତି ମା, ସିଏ ସେଇଟା କେମିତି ଆବିର୍ଭାବ ହେଲେ ଆପଣ ଜାଣିଛନ୍ତି?
ହଁ, ସେଇଟା ଆଜ୍ଞା ଫୁଟି ବାହାରିଛନ୍ତି, ଏଇଠି ଆମେ ସ୍ଥାପନା କରୁଛୁ।
ଆଚ୍ଛା। ତାପରେ ସ୍ୱପ୍ନ ହେଇଛି ନା, ଫୁଟି
ସେଇଟା
ହଁ ହଁ
ବାହାରିଲା ପରେ ସ୍ୱପ୍ନ ହେଇଛି ମା।
ନା, ଯୋଉ ସେଇଠି ଯୋଉ ପ୍ରତିଷ୍ଠା ହେଇଛି ନା ପ୍ରଥମେ।
ହଁ, ସେ ନାଇଁ, ସେଇଠି ଫୁଟି ବାହାରିକିରି ଆମର ଲୋକ ଯାଇ ପୂଜା କରିବା।
ହଁ, ସେଇଠି କାହାକୁ ତ ଇଏ ହେଇଥିବ।
ଏବେ ଗୋଟେ କନ୍ଧୁଡ଼ି ପୂଜା କରୁଛି, ଆମେ କନ୍ଧୁକୁ ଅନୁମତି ଦେଲୁ। ତାପରେ ଏବେ ଯେତେବେଳେ ତୁରୁଡ଼ି ସେଇଟା ପଞ୍ଚାୟତରେ ଯାଉଛି ନା ଆଜ୍ଞା, ସେଇଟା ତୁରୁଡ଼ି ଲୋକ କମିଟି କରିକିରି ଏବେ ବ୍ରାହ୍ମଣ ରଖିକି ପୂଜା ତାର ନୀତି ନିୟମରେ ସେ ପାଉଛି, ବୁଝିଲେ।
ଆଜ୍ଞା। ଆଚ୍ଛା।
ଏଇଟା ଆମକୁ ରଜା ଦେଇଛି ଜମି।
ଆଚ୍ଛା।
ଏବେ ଆପଣ ଯାହା 5 ଟଙ୍କା କି 3 ଟଙ୍କା ଦେବେ, ସେଇଟା ପୂଜାର ବାହାରେ ଯେ ଦେବେ ଆଜ୍ଞା, ସେଇଟା ଦାନ କଲେ କମିଟି ଲେଖିବେ ଆପଣ, ବୁଝିଲେ?
ଆଚ୍ଛା ଆଚ୍ଛା
ଆମକୁ ଜମି ରଜା ଜମି ଦେଇଛି, ଆମେ ଦି ଟାଇମ୍ ଅନୁଭବ କରୁଛୁ।
ଆଚ୍ଛା
କାହାର 5 ଦିନ, କାହାର 7 ଦିନ, କାହାର 10 ଦିନ, ଏମିତି
ଆଚ୍ଛା।
ମାଙ୍କୁ ଆମିଷ ଭୋଗ ହୁଏ ନା ନାହିଁ?
ହଉଛି।
ହେଉଛି। କୋଉ ବାରେ ହୁଏ?
ବାର ରବିବାର, ସୋମବାର, ମଙ୍ଗଳବାର।
କ'ଣ ଭୋଗ ହେଉଛି ମାଙ୍କୁ?
ଚିକେନ ହବ, ମଟନ ହବ, ମାଛ ହବ, ଯୋଉଟା ଆପଣ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା। ମାଙ୍କର ଯୋଉ ଯାତ୍ରା ହେଉଛି, କେତେ ଦିନ ଯାତ୍ରା ହେଉଛି?
4 ଦିନ ଆଜ୍ଞା।
4 ଦିନ। ସେ ଯାତ୍ରାରେ କ'ଣ ହୁଏ?
ଯାତ୍ରାରେ କିଏ ରୋଷେଇବାସ ଯିଏ ମାନସିକ କରିଥିବେ, ମାଆକୁ ମୁଁ ଗୋଟେ ସେଜ ଗୋଟେ ଦେବି, ସେ ଯୋଉ ବାଉଁଶ ନଳିଆରେ ରାନ୍ଧିକିରି ସେଇଠି ଭୋଜନ କରି ଖାଇକି ଯାଉଛନ୍ତି।
ଏଠି କ'ଣ ମାନେ ହୋମ ଯଜ୍ଞ ଏସବୁ କିଛି ହୁଏ?
ନାଇଁ ନାଇଁ, ହୋମ ଯଜ୍ଞ କିଛି ନାହିଁ, ଯାତ୍ରା।
ଖାଲି ଯାତ୍ରା। ଯେମିତି ଆମର ବ୍ରହ୍ମପୁର ଠାକୁରାଣୀ ଯେ ମା ଘରକୁ ଯାଆନ୍ତି, ସେଥିପାଇଁ ଯାତ୍ରା ହୁଏ। ଏଇଠି ଯୋଉ ଯାତ୍ରା ହୁଏ, କୋଉଥିପାଇଁ ଯାତ୍ରା ହୁଏ?
ଏଇଥିପାଇଁ ପରମ୍ପରାର ବଡ଼ ଡୁମ୍ବୁଳା ମା ବାଙ୍କେଶ୍ୱରୀ ଯାତ୍ରା ବୋଲି ଅଛି। ଆମେ ପିଲାଠୁ, ଆମ 52-53 ବର୍ଷ ହେଲାନି, ବୁଝିଲେ, ଯାତ୍ରା ଚାଲିଛି ଚାଲିଛି।
ଆଚ୍ଛା, ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ ହେଉଛି।
ହଁ।
ହଁ, ଦୋଳ ପୂର୍ଣ୍ଣିମା ମେନ୍ ଯାତ୍ରାଟା ଆଗେ ଦୋଳ ପୂର୍ଣ୍ଣିମା।
ଦୋଳ।
ରାଜା ଅଗ୍ନି ଗୋଟେ ରାଜା ଅଗ୍ନି ପୂଜା, ଦୋଳ ପୂର୍ଣ୍ଣିମା। ସେଇଠୁ ବାସିତି ଆସିବା। ସେଇଠୁ ଏଇ ଦୋକାନ ବାଡ଼ି ସବୁ ମିଠା ଖଜା ଲୁଗା ପଟା ଚପଲ ସବୁ ଆଖୁ ଛଣା।
ଆଉ ଏଇଟା ମାନେ ରାଜାଗ୍ନି ଯୋଉ ପୂଜା ହଉଛି, ସେଟା କ'ଣ ହଉଛି ମାନେ ହୋମ?
ସେଇଟା ଆଜ୍ଞା, ସେଇଠି କାଠ ଚାରିକାନି ବେଡ଼ିବେ, କାଠ ଠିଆ କରିବେ, ଠିଆ କରିକି ସବୁ ରୋହିତ ମାନେ ଦେବେ ବାହାରି ଗାଁରେ ପଲାନି ବେଡ଼ିକି ସେଇଠି ହୋମ ହବ। ହୋମ ଏତିକି ଜାଗାରେ ଗାତ ହେଇଯିବ। ଏବେ ଆପଣ ଟାଇମ୍ ନାହିଁ, ମଛା ଦେଖେଇଥାନ୍ତି ନେଇକିରି ସେଇଠି ମଛା ଖାଇଦେବେ।
ଆଚ୍ଛା
ସେଇଠି ଏତିକି ଜାଗାରେ ହୋମ ଯଜ୍ଞ ହବ। ହୋମ ଯଜ୍ଞ ହେଇକିରି ଦୀପ, ସେଇଠି ଦୀପ ଗୋଟେ ରଖିକି 12ଟା 11ଟା 10ଟା ଅଧେ 11ଟା ବେଳକୁ ପଳେଇ ଆସିବେ। ସେଇଟା ମା ଲଗଉଛନ୍ତି ଅଟୋମେଟିକ୍।
ଅଟୋମେଟିକ ମାନେ ତା ସେ ଲାଗିଯିବ।
ହଁ, 12ଟା 1 ସେଠି କିଏ ରହିବାକୁ ହବନି, ଅଟୋମେଟିକ୍। ଆମେ ଯେଉଁ ସକାଳୁ ଯୋଉଟା ରାତିରେ ଦେଖିଯିବା, ସକାଳୁ ଗଲା ବେଳୁ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରି ଜାଗାରେ ଚାରି ଗଦା ପାଉଁଶ ହେଇଥିବ।
ଆଚ୍ଛା
ଓହୋ
ସେଇଠି ଯିଏ ଯିବେ ଜୁହାର କରି ଭୋଗରାଗ କରି ତାଙ୍କୁ ପାଉଁଶ ଟିକେ ଲଗେଇକି ଧରିକି ଯାଉଛନ୍ତି ମଧ୍ୟ ଏମିତି।
ଓହୋ।
ହଁ,
ମାନେ ଯୋଉ ଗୋଟେ ଜାଗାରେ ରଖିଥିଲେ ସବୁ ଚାରିପାଖ ହେଇଯାଏ।
ଚାରି ବାଟ ହେଇଯିବ, ଚାରି ଜାଗା।
ଆଚ୍ଛା।
ହଁ,
ଏଠି ମାଙ୍କର ଯୋଉ ପୂଜା କରନ୍ତି ସେମାନେ କୋଉ, ମାନେ ଆପଣ ବ୍ରାହ୍ମଣ ନା?
ନା, ଆମେ ଖଣ୍ଡାୟତ ଓଡ଼ିଆ।
ଖଣ୍ଡାୟତ ଓଡ଼ିଆ। ଉପରେ ଯୋଉ କରନ୍ତି କନ୍ଧ।
ହଁ, କନ୍ଧର।
ଆମ ସବୁ ରାଜାଙ୍କ ଅମଳରୁ ଆପଣ ଅଛି,
ହଁ, ରାଜା ଆମ ରଜା, ଆମର ଦେଓଗଡ଼ ରଜା ଜମି ବାଡ଼ ସବୁ ଦେଇଛି, ପୂଜା କରିବା ପାଇଁ ଦେଇଛି।
ଦେଇକି ଆପଣ ପୂଜା କରିବା ପାଇଁ କରିଛନ୍ତି। ଆଚ୍ଛା।
ଏଇଠି ଟିକେ ଆସ। ଏବେ ସଫା ନାହିଁ।
ହୁଁ ହୁଁ
ଆଗେ ଦେଖନ୍ତୁ, ଆଗେ ଯେଉଁମାନେ ଏଠିକି ଆସିବାର ଗୁଆରିଆ ପଡ଼ିବାର ଏଇ ଜାଗାରେ।
ହୁଁ ହୁଁ। ଆଚ୍ଛା।
ଏବେ ଆଉ କମିଟି ମାନେ ଏଲାଉ କରୁନାହାନ୍ତି।
ଗୁହାରିଆ ପଡ଼ିବା ପାଇଁ।
ହଁ, ଗୁଆରିଆ ଆପଣ 10 ଦିନ, 15 ଦିନ, 21 ଦିନ ଏମିତି ଏଇଠି ଗୁଆରିଆ ପଡ଼ିଆ।
ଆଚ୍ଛା ଆଚ୍ଛା।
ଦେଖିଲେ ନା ପଥରଟା କେମିତି ଲାଗିକି ରହିଛି?
ହଁ ହଁ।
ଏখানে ହେଲେ ପଥର ଅଛି। ଏଇଟା ଆଜ୍ଞା ପରମ୍ପରାରୁ।
କୁହନ୍ତି ମା ବାଙ୍କେଶ୍ୱରୀ ହେଉଛନ୍ତି ଅନ୍ତର୍ଯାମୀ। ଯଦି ଭକ୍ତଟିଏ ମାଙ୍କୁ ଅତି ଭକ୍ତିର ଆଉ ଶ୍ରଦ୍ଧାର ସହ ନିଜର ଦୁଃଖକୁ ଜଣାଇଦିଏ, କଟା ମୁଣ୍ଡକୁ ମଧ୍ୟ ଯୋଡ଼ି ଦେଇପାରିବେ ମା। କହିବାକୁ ଗଲେ ମାଙ୍କ ପ୍ରିୟ ଜିନିଷ ନାଲି ଶଙ୍ଖା, ସିନ୍ଦୁର, ନାଲି ଶାଢ଼ୀ, ନାଲି ମନ୍ଦାର ଆଉ ନଡ଼ିଆ। କିନ୍ତୁ ମାଙ୍କର ଅତି ପ୍ରିୟ ପଦାର୍ଥ ତା ଭକ୍ତର ମନ। ଭକ୍ତିରେ ମାଗିଥିବା ବର ମା ନିଶ୍ଚୟ ପ୍ରଦାନ କରନ୍ତି। ଆଜି ମାଙ୍କୁ ଏତିକି ମାଗୁଛି, ମା ମୋର ଦୁଃଖ ଦୂର କରିବା ସହ ସଂସାରର ସମସ୍ତଙ୍କୁ ଭଲରେ ରଖ ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କର ସବୁ ଇଚ୍ଛାକୁ ପୂରା କର।
ଗାଇସ୍, ମା ବାଙ୍କେଶ୍ୱରୀଙ୍କର ଦର୍ଶନ ସାରିଲା ପରେ ମନକୁ ବହୁତ ହି ଶାନ୍ତି ଲାଗୁଛି। ଆଉ ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।